ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ କ'ଣ ସବୁବେଳେ ପାଇଁ ହସୁଥିବେ ନା କ'ଣ?
ଆଉ ଆଉ କେବେ ବି ଯୋଉ ଏଇ କରୋନା ଆଉ ଓମିକ୍ରନ୍ ଠାରୁ ଡରିବେନି, ଯୋଉ ତାଙ୍କର ସାମ୍ନା କରିବେ।
ସାମ୍ନା କରିବେ, ସତର୍କ ହେଇକି ରହିବେ ନା?
ହଁ, ଆଉ ଡେଟଲ ବି ମାରିବେ।
ଡେଟଲ ନାହିଁ, ସାନିଟାଇଜର।
ହଁ, ସାନିଟାଇଜ, ଡେଟଲ ବି ତ ମାରିବେ ନା?
ହଁ, ସାନିଟାଇଜ କରିବେ। ତ ଚାଲନ୍ତୁ, ଏବେ ଗାଧୋଇ ପାଧେଇକି ଆମର କାମ ସରିଗଲା। ସବୁ କାମ ତ ସକାଳୁ ସରିଗଲାଣି। ପୁଅର ବି କାମ ସରିଯାଇଛି, ଖାଇସାରିଲାଣି ମୋ ପୁଅ, ନା ବାବା? ମୁଁ ବି ଗାଧେଇକି ପଳେଇ ଆସିଲିଣି। ଏବେ ଠାକୁର ପୂଜା କରିବି। ଆକ୍ଚୁଆଲି ଆଜି ଟିକେ ଠାକୁରଙ୍କୁ ପୋଛାପୋଛି କରିବି।
ଆଜି ଚାରିଟା ପିଠା ଖାଇଛି।
ନାଇଁ, ମିଛ କଥା, ଦୁଇଟା ପିଠା ଖାଇଛି। ତ ଚାଲନ୍ତୁ, ଆଜି ମୁଁ କେମିତି ଠାକୁରଙ୍କୁ ପୋଛିକି ତାଙ୍କର ଲୁଗା ପିନ୍ଧେଇକି ରଖିବି, ଆପଣମାନଙ୍କୁ ସେଇ ବ୍ଲଗ୍ଟି ଦେବି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଠାକୁରଙ୍କ ଆସ୍ଥାନଟି ପୋଛି ଦେଇଛି। ଏବେ ସବୁ ଠାକୁରଙ୍କୁ ମୁଁ ଗୋଟେ ଛୋଟିଆ ଏମିତି ଗୋଟେ ନୂଆ କପଡ଼ା ଆଣିଥାଏ, ଯେଉଁ ଟେଲର ମେସିନ୍ ପାଖରୁ ଦେଖିବେ ଛୋଟ ଛୋଟ ନୂଆ କପଡ଼ା ଥାଏ, ସିଲେଇ ବେଳେ ନୂଆ କପଡ଼ା ଯେଉଁ କଟା ହେଇଥାଏ, ସେଇଠୁ ଖଣ୍ଡେ ଖଣ୍ଡେ ଦୁଇ ଖଣ୍ଡ ମୁଁ ନେଇ ଆସିଥାଏ, ରଖିଦେଇଥାଏ, ଯେଉଁଟାକି ୟୁଜ୍ ହୋଇନଥାଏ। ତ ଠାକୁରଙ୍କୁ ଏମିତି ପୋଛି ନିଏ ସବୁ କପଡ଼ାରେ ଫାଷ୍ଟ। ଦେଖନ୍ତୁ, ମା ମଙ୍ଗଳା। ମୁଁ ବହୁତ କମ୍ ଠାକୁର ରଖିଛି, ସେ ଯାହା ବି ହଉ ସମସ୍ତଙ୍କୁ ଭଲ ଭାବେ ପୋଛି ନେବି।
ଏ ଦେଖନ୍ତୁ, କହନ୍ତି ମା ତାରିଣୀ ଏଇଠି ଅଛନ୍ତି।
ମା ତାରିଣୀ ଅଛନ୍ତି। ଆମର ତ ଇଷ୍ଟ ଦେବୀ ମା ତାରିଣୀ, ଆଉ ସିଏ ରହିବେନି ନା ଆମ ଘରେ ନା?
ଇଏ ବି ମା ତାରିଣୀ, ଦିଟା ମା ତାରିଣୀ ଅଛନ୍ତି।
ଇଏ ଦେଖନ୍ତୁ, ଇଏ ସପ୍ତଶୃଙ୍ଗୀ, ଆମର ନାସିକ ଯାଇଥିଲି, ସପ୍ତଶୃଙ୍ଗୀ ଠାକୁରଙ୍କୁ ଆଣିଛି।
ଇଏ ହଉଛି ମା କାଳୀ, ମା କାଳୀ।
ଦେଖିଆ। କିଏ?
ମା କାଳୀ।
କାଳୀ ନୁହେଁ, ମା ମଙ୍ଗଳା, ମା କାଳୀ।
ଏ ଦେଖନ୍ତୁ ତାଙ୍କର ଜଗନ୍ନାଥ। ଆଉ ଏଇ ହଉଛି ଗଣେଶ।
ସବୁ ଠାକୁରକୁ ଚିହ୍ନିଛୁ ନା ବାବା?
ହଁ। ଆଉ ଏଇ ହଉଛି ହନୁମାନ।
ଇଏ ହଉଛନ୍ତି, ହଉଛି କହନ୍ତି କି ବାବା?
ହଉଛନ୍ତି ଇଏ ହନୁମାନ।
ଏମିତି ନାଇଁ, ଠାକୁରଙ୍କୁ ନେଇ ଖେଳ ଯାଏନି ବାବା, ଠାକୁର ରାଗିଯିବେ। ଇଏ ମୋର ମା ତାରିଣୀ, ସବୁଠୁ ସୁନ୍ଦର।
ଆଉ ଇଏ ଆପଣମାନେ ଏଇଟାକୁ କମେଣ୍ଟ ବକ୍ସରେ ଲେଖିକିରି କୁହନ୍ତୁ ଯେ ଇଏ ଲକ୍ଷ୍ମୀ ନା ଦୁର୍ଗା। ମୁଁ ଜାଣିନି, ଦିଟା ନା ଅଛି ନା?
ଦିଟା ନା ଅଛି।
ଲକ୍ଷ୍ମୀ ନା ଦୁର୍ଗା ଇଏ?
ଇଏ ଲକ୍ଷ୍ମୀ ପରା। ଇଏ ଆମ ଲକ୍ଷ୍ମୀ, ଗୁରୁବାର ଯୋଉ ପୂଜା ହୁଏନି, ଯୋଉ ପୂଜା କରେ ମୁଁ ଗୁରୁବାର, ଦେଖିନୁ ସେଇ।
ଏଇ ସାଇ ବାବା, ସାଇ ବାବା।
ବାବା, ସାଇ ବାବା କୋଉଠି ରହନ୍ତି? ତାଙ୍କ ଯୋଉ ସାଇ ବାବାଙ୍କ ଯୋଉ ଯାଇଥିଲେ ଆମେ, କୋଉଠି ସେ ଜାଗାଟା?
ସାଇ ବାବା ସେଟା ପରା ଶିରିଡି।
ହଁ, ଆମ ପୁଅ ସବୁ ମନେ ରଖିଛି।
ନା, ନାସିକରୁ ଯାଇଥିଲୁ।
ନାସିକରୁ ଯାଇଥିଲୁ। ନାସିକରେ ଆମର କିଏ ରହନ୍ତି ଟିକେ କହିଦେଲୁ।
ନାସିକରେ ମୋର ନାସିକ ଅଙ୍କଲ ଆଉ ମାମା ରୁହନ୍ତି।
ତା ମାମା ମାନେ ମୋ ଭଉଣୀ ଆଉ ଭଉଣୀ ଯିଏ ରହନ୍ତି, ସେଇଟାକୁ ସେ କହୁଛି ମୋ ଅଙ୍କଲ ଆଉ ମାମା। ଦେଖନ୍ତୁ କେତେ ସୁନ୍ଦର ବସ୍ତ୍ର ମୋ ବାପା ସବୁ ନିଜେ ସିଲେଇ କରିକି ଏସବୁ ଦିଅନ୍ତି ମୋତେ। ଦେଖନ୍ତୁ, ଏସବୁ ବସ୍ତ୍ର ମୁଁ ପିନ୍ଧେଇବି ଫାଷ୍ଟ ଜଗନ୍ନାଥ।
ଆରେ ପକେଇଦେଲେ ତମେ।
ନାଇଁ, ପଡ଼ିଗଲେ। ଫାଷ୍ଟ ଜଗନ୍ନାଥକୁ ପିନ୍ଧେଇବି।
ବିଷ୍ଣୁ କରିଦିଅ, ବିଷ୍ଣୁ କରିଦିଅ। ଇଏ କିଏ? ଇଏ କିଏ? ଶିବ କି?
ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ବସ୍ତ୍ର ପିନ୍ଧେଇଦେଲି ଠାକୁରଙ୍କୁ।
ଇଏ କିଏ ମମି?
କିଏ ଦେଖିବା?
ଇଏ କିଏ?
ଇଏ ପରା ମା ସମଲେଶ୍ୱରୀ, ଆମେ ଯେଉଁ ସମ୍ବଲପୁରରୁ ଆଣିଥିଲେ ନା ବାବା?
ୟାଙ୍କୁ ମୁଁ ଜାଣିନି।
ତାଙ୍କୁ ଜାଣିନୁ?
ଉହୁଁ।
ଇଏ ପରା ଆମର ସମଲେଶ୍ୱରୀ, ଆମେ ଯେଉଁ ସମ୍ବଲପୁର ହୀରାକୁଦ ଯାଇଥିଲେ ଯେଉଁ, ସେଇଠୁ ଯେଉଁ ଆଣିଥିଲେ, ବୁଝିଲୁ?
ଏ ଦେଖନ୍ତୁ କୃଷ୍ଣ, କୃଷ୍ଣ ଏଇଠି ହଉଛନ୍ତି କୃଷ୍ଣ।
ହନୁମାନଙ୍କର ହନୁମାନ ବସ୍ତ୍ର, ତାଙ୍କର ଏଇ କଲର୍ଟା ବହୁତ ଅରେଞ୍ଜ କଲର୍ ଅଛି, ତ ସେଇ ଅରେଞ୍ଜ କଲର୍ଟା ପିନ୍ଧେଇଦେବା।
ତାଙ୍କର ଅରେଞ୍ଜ କଲର ଅଛି। ଗାଧେଇ ଦେଇଛ ନା ୟାଙ୍କୁ?
ପୋଛିଦେଲି ପୁରା, ସବୁ ଠାକୁରଙ୍କୁ ଆଜି ପୋଛି ଦେଇଛି। ତାପରେ ଗଙ୍ଗା ପାଣି ଟିକେ ଛିଞ୍ଚିଦେବା, ସରିଲା।
ଏଇଟା ଆଉ ଗୋଟେ ସାଇ ବାବା, ଆଉ ଜଣେ ସାଇ ବାବା।
ଆଉ ଜଣେ ସାଇବାବା ନୁହେଁ, ସେଇ ସାଇବାବା ତାଙ୍କର ମାନେ ଫଟୋ ଅଲଗା ଅଛି। ଆଉ ଜଣେ ସାଇବାବା କ'ଣ କହୁଛୁ?
ଆଉ ଜଣେ ସାଇବାବା ନାହାନ୍ତି କି? ଗୋଟେ ଏଇ ଯୋଉ ଗୋଟେ ସାଇବାବାଟେ, ପୁଣି ଆଉ ଗୋଟେ ସେଠି ଗୋଟେ ଉପରେ ଜଣେ ସାଇବାବା ଅଛନ୍ତି। ସେଇଠି ଉପରେ ଜଣେ ଉପରେ ସାଇବାବା ଅଛନ୍ତି।
ମା ତାରିଣୀ ଘଟଗାଁ ରାଣୀ, ମା ତାରିଣୀ।
ମା ତାରିଣୀ।
ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ି। ମୋ ମାର ନଡ଼ିଆ କେତେ କହିଲା, ମାନେ ନଡ଼ିଆ ଦେଖିଲେ ମୋ ମା ରହିପାରେନି।
କୃଷ୍ଣ କୃଷ୍ଣ।
ବନ୍ଦ କରିଦେ, ବନ୍ଦ କର।
ଦେଖନ୍ତୁ, ଏଇଠି କୃଷ୍ଣ ଖାଉଛନ୍ତି।
କୃଷ୍ଣ କ'ଣ ଖାଆନ୍ତି ବାବା?
କୃଷ୍ଣ କ୍ଷୀରି।
କ୍ଷୀରି?
ତାହେଲେ?
କ୍ଷୀରି ନାହିଁ, ସର ଲବଣୀ।
ମାନେ?
ସର ଲବଣୀ, ଯେଉଁ ସର ଆମର ହୁଏନି କି, ସର ଲହୁଣୀ ଏସବୁ କୃଷ୍ଣ ଖାଆନ୍ତି ପରା। ତୁ ମୋର ଗୋଟେ କୃଷ୍ଣ ନା?
ଆମର ତ ଗୋଟେ ବି କୃଷ୍ଣ ନାହିଁ।
ତୁ ପା ମୋର କୃଷ୍ଣ।
ଆଉ ଛୋଟ ଗଣେଶ ନାହିଁ କି ମୁଁ?
ହଁ, ଛୋଟ ଗଣେଶ ବି ସିଏ, କୃଷ୍ଣ ବି ସିଏ।
ଦେଖନ୍ତୁ, ଏଇଟା ଏଇ ଯୋଉ ମୁଁ ସାଇବାବା ଆପଣଙ୍କୁ ଦେଖେଇଥିଲି, ୟା ପଛରେ ଆଉ ଜଣେ ସାଇବାବା ଅଛନ୍ତି। ୟା ଏଇଠି କଣ ଗୋଟେ କିଛି ଲେଖା ହେଇଛି ହିନ୍ଦୀରେ।
ଦେଖନ୍ତୁ, ସବୁ ଠାକୁରଙ୍କୁ ସଜେଇ ଦେଲି ତାଙ୍କ ବସ୍ତ୍ର ପିନ୍ଧେଇକି। ବାକି ରହିଲା ଏବେ ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ, ପୂଜା କରିନି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖିଲେ ତ, କମ୍ପ୍ଲିଟ୍ ପୂଜା ମୋର ସରିଯାଇଛି। ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ଦେଇଛି। ହଁ, ଆଉ ଗୋଟେ କଥା, ଆପଣମାନେ ବି ସବୁଦିନ ଯଦି ଟାଇମ୍ ନାହିଁ, ପାରୁନାହାନ୍ତି, ୱିକଲି ଥରେ କିମ୍ବା ଗୁରୁବାର କିମ୍ବା ତା ପୂର୍ବଦିନ ବୁଧବାର ହେଲେ ଠାକୁରଙ୍କୁ ଟିକେ ପୋଛି ନେଇ ନୂଆ ବସ୍ତ୍ର ପିନ୍ଧେଇବେ। ମୁଁ ତ ସବୁଦିନ କରିପାରେନି, କିନ୍ତୁ ପ୍ରତ୍ୟେକ ମୁଁ ସବୁବେଳେ ଚେଷ୍ଟା କରେ ବୁଧବାର ହଉ ଗୁରୁବାର ହଉ ଠାକୁରଙ୍କୁ ଏମିତି ପୋଛିକି ନୂଆ ବସ୍ତ୍ର ପିନ୍ଧାଏ। ଆଉ ଯେକୌଣସି ପର୍ବପର୍ବାଣୀ ଥିଲେ ତା ପୂର୍ବଦିନ ମୁଁ ଠାକୁରଙ୍କୁ ପୋଛିକି ଏମିତି ବସ୍ତ୍ର ପିନ୍ଧେଇ ଦିଏ, ମାନେ ପରିଷ୍କାର ବସ୍ତ୍ର ପିନ୍ଧେଇ ଦିଏ। ତ ଆପଣମାନେ ବି ନିଶ୍ଚୟ ଏମିତି କରନ୍ତୁ। ଯେଉଁମାନେ କରୁଛନ୍ତି ବହୁତ ଭଲ କଥା। ଦେଖନ୍ତୁ ତ, ଆଜି ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର କଲି ଏଇଥିପାଇଁ ଯେ ଆକ୍ଚୁଆଲି ଠାକୁରଙ୍କୁ ଆଜି ମୋର ପୋଛିଥିଲି, ତ ଭାବିଲି ଏଇଟା ଆପଣମାନଙ୍କୁ ସେୟାର କରିବି। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରିପସନ୍ କରିବେ। ସବସ୍କ୍ରିପସନ୍ କଲା ପରେ ଅଲ୍ ଅପସନ୍ଟି ବି କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁଯାକ ଭିଡ଼ିଓର ନୂଆ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତ ଚାଲନ୍ତୁ, ଭଗବାନଙ୍କର ତ ପୂଜା ହେଇଗଲା। ସମସ୍ତ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ଦୁଃଖ ନ ଆସେ, ଏତିକି ମୋର ମା ତାରିଣୀଙ୍କ ପାଖେ ପ୍ରାର୍ଥନା। ଦେଖନ୍ତୁ ମୋ ମା କେମିତି ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର।
Whoa. Whoa.